ଉପକୂଳ ଓଡ଼ିଶାର ଆଉ ଏକ ପ୍ରମୁଖ ନିର୍ବାଚନୀ କ୍ଷେତ୍ର ବାଲେଶ୍ୱର ଜିଲ୍ଲାର ବସ୍ତା। ଏଠି ବି ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ଆଉ ଜଣେ ପୁରୁଖା ନେତା କରୁଛନ୍ତି ନିଜ ଭାଗ୍ୟ ପରୀକ୍ଷା। ରଘୁନାଥ ମହାନ୍ତି ପାଞ୍ଚ ପାଞ୍ଚ ଥର ବିଧାୟକ, କିନ୍ତୁ ପାରିବାରିକ ବିବାଦ ବଦଳାଇ ଦେଲା ତାଙ୍କ ରାଜନୈତିକ ଭାଗ୍ୟ। ଗତଥର ଭଳି ଏଥର ବି ବିଜେଡିରୁ ତାଙ୍କ ଟିକଟ କଟିଲା ଆଉ ସେ ଛାଡ଼ିଲେ ଦଳ। ରଘୁନାଥଙ୍କ ସାମ୍ନାରେ ଗତଥର ବିଜେଡିର ବିଜୟୀ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ ଅଛନ୍ତି। କଂଗ୍ରେସର ହେଭିୱେଟ୍ ଜୟନାରାୟଣ ମହାନ୍ତି ବାଲିଆପାଳକୁ ଯିବା ପରେ ବସ୍ତା ମଇଦାନରୁ ହାତ ଧରିଛନ୍ତି ବିଜନ ନାୟକ। ବ୍ୟାଟଲ ଗ୍ରାଉଣ୍ଡ ବସ୍ତା, ରଘୁନାଥ ବନାମ ବିଜେଡି ଲଢ଼େଇ। ଷଷ୍ଠ ଥର ପାଇଁ ବିଧାୟକ ହେବେ କି ରଘୁ ମହାନ୍ତି? ନିଜ ଦଳର ପୁରୁଣା ଭେଟେରାନଙ୍କୁ ଚେକ୍ ଦେଇପାରିବ କି ବିଜେଡି? ଚକମା ଦେବେ କି ବିଜନ? ବାଲେଶ୍ୱର ଜିଲ୍ଲାର ଅନ୍ୟତମ ହଟସିଟ୍। ଲଗାତାର ଚାରିଥର ଆସନ ଦଖଲ ପରେ ବସ୍ତାରେ ଏଥର ବିଜେଡି ଆଗରେ କଡ଼ା ଚ୍ୟାଲେଞ୍ଜ। ଶାସକ ଦଳ ପାଇଁ ଅଡୁଆ ପାଲଟିଛନ୍ତି ଖୋଦ୍ ବିଜେଡିର ପୁରୁଣା ନେତା, ପୂର୍ବତନ ମନ୍ତ୍ରୀ, ଶଙ୍ଖରୁ ହିଁ 2000, 2004 ଓ 2009ରେ ତିନିଥର ବିଧାୟକ ହୋଇଥିବା ରଘୁନାଥ ମହାନ୍ତି। ପୂର୍ବରୁ ଜନତା ଦଳରୁ ଦୁଇଥରକୁ ମିଶାଇଲେ ବସ୍ତାରୁ ଲଗାତାର ପାଞ୍ଚ ଥର ବିଜୟ ମୁକୁଟ ପିନ୍ଧିଥିଲେ ରଘୁନାଥ ମହାନ୍ତି। କିନ୍ତୁ ବଧୂ ନିର୍ଯାତନା ମାମଲା ତାଙ୍କ କ୍ୟାରିୟରରେ ଆଣିଲା ଟ୍ୱିଷ୍ଟ। ପ୍ରଥମେ 2014ରେ ବିଜେଡି ଟିକେଟରୁ ବଞ୍ଚିତ ହେଲେ, ତେବେ ସେ ଦଳରେ ରହି ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କଲେ। କିନ୍ତୁ ପାରିବାରିକ ମାମଲାର ସମାଧାନ ହେବା ପରେ ବି ତାଙ୍କ ଉପରେ ଭରସା କଲେନି ବିଜେଡି ସୁପ୍ରିମୋ। ଏଥର ବି ବିଜେଡି ଟିକେଟ ନ ମିଳିବାରୁ ସିଧାସଳଖ ପଦ୍ମ ପୋଖରୀକୁ ଡେଇଁଲେ ରଘୁନାଥ, ଆଉ ତାଙ୍କୁ ମିଳିଲା ବିଜେପି ଟିକେଟ। ଏବେ ବିଜେଡି ଠାରୁ ପ୍ରତିଶୋଧ ନେବାକୁ ରଘୁ ଲଗାଇଛନ୍ତି ପୁରା ଦମ।
ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ବିଜେପି ଓଡ଼ିଶାର ଶାସନ କରିବ ଏବଂ ନରେନ୍ଦ୍ର ମୋଦିଙ୍କର ଏକ ବୈପ୍ଳବିକ ପରିବର୍ତ୍ତନ ଜାଣିବାକୁ ଚାହୁଁଛନ୍ତି, ସେ ପରିବର୍ତ୍ତନରେ ଓଡ଼ିଶା ମଧ୍ୟ ସାମିଲ ହୋଇଯିବ। ମୁଦ୍ଦା ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ, ବାଲେଶ୍ୱର ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ।
ଅନ୍ୟପଟେ ରଘୁନାଥଙ୍କୁ ବିଜେଡିରୁ ଟକ୍କର ଦେଉଛନ୍ତି ସେହି ନିତ୍ୟାନନ୍ଦ ସାହୁ, ଯାହାଙ୍କୁ ସେ 2014ରେ ସମର୍ଥନ କରି ଜିତାଇଥିଲେ। ଗତଥର ପ୍ରାୟ 77,000 ଭୋଟ ପାଇଥିଲେ ନିତ୍ୟାନନ୍ଦ। ତାଙ୍କ ପାଖରେ ଯଦିଓ ବ୍ରାଣ୍ଡ ନବୀନ ଓ ଶଙ୍ଖ ଚିହ୍ନ ଅଛି, କିନ୍ତୁ ବସ୍ତାରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଶାସକ ଦଳକୁ ଲଗାତାର ପଞ୍ଚମ ଥର ବିଜୟୀ କରାଇବା ହେବ ବଡ଼ ଆହ୍ୱାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିକି ଓଡ଼ିଶାର ଜନସାଧାରଣଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ବହୁତ ଯୋଜନା କରିଛନ୍ତି, ରାସ୍ତାଘାଟର ଉନ୍ନତି କରିଛନ୍ତି, ସ୍କୁଲ କଲେଜ ସବୁଗୁଡ଼ାକର ଉନ୍ନତି କରିଛନ୍ତି, ବିଜୁ ସେତୁଠାରୁ ଆରମ୍ଭ କରି କେନାଲ ଫେନାଲ ସବୁ କରିଛନ୍ତି। ତେଣୁ ଓଡ଼ିଶାର ବିକାଶ ଯେଉଁ ଭାବରେ ହେଇ ଚାଲିଛି, ଆସନ୍ତା 5 ବର୍ଷ ସେଇ ପ୍ରକାର ବିକାଶ ବଢ଼ି ଚାଲିବ, ସେମିତି କିଛି ଅସୁବିଧା ହେବନି। ପୁଣି ଆଉଥରେ ବିକାଶ ଚାଲିବ। ସମର୍ଥନ କରିବେ ଦଳର ଦଳ ତ ସମସ୍ତେ ଆଶା କରିବେ ବିଧାୟକ ହେବେ, କିନ୍ତୁ ଦଳ ତ ଜଣଙ୍କ ଉପରେ ଆସ୍ଥା ପ୍ରକଟ କରିବ, ଆଉ ଅନ୍ୟମାନେ ଦଳର ଲୋକ ହେଇଥିଲେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ।
ଯଦିଓ ରଘୁନାଥ ମିଶିବା ପରେ ବସ୍ତାରେ ବିଜେପିକୁ ନେଇ ଚର୍ଚ୍ଚା, କିନ୍ତୁ ଏଠାରେ ଗଲାଥର ଯାଏଁ ବିଜେଡିକୁ ଫାଇଟ୍ ଦେଉଥିଲା କଂଗ୍ରେସ। ରଘୁନାଥ ମହାନ୍ତିଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଥିଲେ କଂଗ୍ରେସର ପୂର୍ବତନ ଟାଣୁଆ ନେତା ଜୟନାରାୟଣ ମହାନ୍ତି। 2009ରେ ପ୍ରାୟ 65,000 ଭୋଟ ପାଇଥିବା ଜୟନାରାୟଣ 2014ରେ ମାତ୍ର 6,000 ଭୋଟରେ ହୋଇଥିଲେ ପରାସ୍ତ। ତେଣୁ ବସ୍ତାରେ ରହିଛି କଂଗ୍ରେସର ଦମଦାର ଭୋଟ ବ୍ୟାଙ୍କ, ଯାହାକୁ ଆୟୁଧ କରି ଏଥର ବାଜି ପାଲଟାଇବାକୁ ପୁରା ଦମ ଲଗାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଜନ ନାୟକ। ବାଲିଆପାଳର ବ୍ଲକ ଅଧ୍ୟକ୍ଷ ନିଜର ସାଙ୍ଗଠନିକ ଦକ୍ଷତା ବଳରେ ପ୍ରତିପକ୍ଷଙ୍କୁ ଦେଉଛନ୍ତି ଚ୍ୟାଲେଞ୍ଜ।
ନା, ପ୍ରଚାର ମୁଁ ଆଜି ନୁହେଁ, ମୁଁ ଦୀର୍ଘ 2 ବର୍ଷ ଆଗରୁ ଲୋକଙ୍କ ଭିତରେ ଅଛି, ଲୋକଙ୍କ ଦୁଃଖ ସହିତ ଅଛି, ଲୋକଙ୍କ ମନ ସହିତ, ହୃଦୟ ସହିତ ଅଛି। ପ୍ରଚାର ଆଜି ଗୋଟେ ବଡ଼ କଥା ନୁହେଁ। ଲୋକ ଜାଣିଛନ୍ତି ଯେ ବିଜନ ନାୟକ ଲୋକଙ୍କ ଭିତରେ କେତେ ଦୂର ଅଛି।
2014 ଓ 2019 ଭିତରେ ବସ୍ତାରେ ଅନେକ ବଦଳିଛି ରାଜନୈତିକ ପାଣିପାଗ। ଏଠାରୁ କଂଗ୍ରେସରୁ ଲଢ଼ି ଆସିଥିବା ଜୟନାରାୟଣ ମହାନ୍ତି ହାତ ଛାଡ଼ି ପଦ୍ମ ଧରିବା ସହ ବସ୍ତା ପରିବର୍ତ୍ତେ ବାଲିଆପାଳରୁ ଲଢ଼ୁଛନ୍ତି ନିର୍ବାଚନ।
ଅନ୍ୟପଟେ ବସ୍ତାରେ ଗତଥର ବିଜେପି ପ୍ରାର୍ଥୀ ହୋଇଥିବା ଶ୍ୟାମାପ୍ରସାଦ ବେହେରା ଏଥର ଟିକେଟରୁ ବଞ୍ଚିତ ହେବା ପରେ ମିଶିଛନ୍ତି ବିଜୁ ଜନତା ଦଳରେ। ଗୋଟିଏ ପଟେ ନିର୍ବାଚନ ଋତୁରେ ନେତାଙ୍କ ଏମିତି ଦଳଡିଆଁ, ଅନ୍ୟପଟେ ଜନତାଙ୍କ ସମସ୍ୟା ଓ ନିର୍ବାଚନୀ ପ୍ରସଙ୍ଗ। ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅବହେଳା ସମେତ ଅଞ୍ଚଳରେ ବେକାରୀ ସମସ୍ୟା ଉତ୍କଟ। ଜଳକାରେ ବନ୍ୟା ସମସ୍ୟାର ସ୍ଥାୟୀ ପ୍ରତିକାର ସାଙ୍ଗକୁ ଡଗରା ବେଳାଭୂମିର ବିକାଶ ମଧ୍ୟ ପାଲଟିଛି ମୁଖ୍ୟ ପ୍ରସଙ୍ଗ।
ମୁଦ୍ଦା ରାସ୍ତାଘାଟ ସବୁ ତ କିଛି ଇଏ ନାହିଁ, ଭଲ ନାହିଁ ପରିସ୍ଥିତି, ଇଏ ନାହିଁ। ତେଣୁ ଯିଏ ଆସୁଛି ସେଇ ଅବସ୍ଥା ହେଉଛି। ସ୍ୱାସ୍ଥ୍ୟରେ ଆଜ୍ଞା ମେଡ଼ିକାଲ ଆଜ୍ଞା ଡକ୍ଟର ନାହାନ୍ତି ତ ଆଜି ଇଏ ନାହାନ୍ତି ତ ସେ ନାହାନ୍ତି, ଏଇଭଳିଆ ଚାଲିଛି।
ବସ୍ତା ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ ବ୍ୟବସ୍ଥା ହେଉଛି ଆମର ଏଠି ବନ୍ୟା ଏରିଆ। ଆମର ଏଠି ଦୁଇଟି ନଦୀ ଯାଇଛି, ଗୋଟେ ଜଳକା ନଦୀ, ଗୋଟେ ହେଉଛି ସୁବର୍ଣ୍ଣରେଖା ନଦୀ। ଏଇ 2008 ମସିହାରେ ମାନେ ପ୍ରଳୟଙ୍କାରୀ ବନ୍ୟା ବିଭୀଷିକା ଏଠାରେ ହେଇଥିଲା, ବହୁତ ଘର ଦ୍ୱାର ଭାଙ୍ଗିଥିଲା। କିନ୍ତୁ ସରକାରଙ୍କର ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ସେ ବନ୍ୟାର ସ୍ଥାୟୀ ପ୍ରତିକାର ହୋଇପାରି ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।